କାରଣ ସିନ୍ଦୁର କଢି। ନାଗ ବୋଇଲେ ହଉଛି ହସ୍ତି। ହସ୍ତି ମାନଙ୍କର ମଧ୍ୟରେ ଗୋଟେ ଥିଲା ରାଜା।
ରାଜା
ରାଜା କାହିଁ ତାକୁ କୁହାହେଲା ନା, ଦଳ, ପ୍ରତ୍ୟେକ ଦଳରେ ଜଣେ ଲେଖେ ଦଳପତି ଥାନ୍ତି।
ନିଶ୍ଚିତ ଜଣେ ହେଡ ଥାନ୍ତି ନା।
ଆମେ ଗୋଟିଏ ପାଲା ଦଳ କରିଛେ। ଆମ ପାଲା ଦଳରେ ନାୟକଟି ହଉଛି ଦଳପତି। ତାରି ନିର୍ଦ୍ଦେଶରେ ସମସ୍ତ ପାଳିଆ ବାୟକ ମାନେ ପରିଚାଳିତ ହୁଅନ୍ତି।
ନାଇଁ, ତାପରେ ରାଜା ହେଲେ ସିଏ, ଆଜ୍ଞା ହେଲେ ମନ୍ତ୍ରୀ, ତାପରେ ବଡ ଦାସୀ ହେଲା ଏପଟେ ଆଜି ବସି।
ଆରେ ନାଇଁ ରେ, ବାୟକ ହେଲା ଇଞ୍ଜିନ, ଆମେ ହେଲେ ଡବା, ବାୟକ ଦ୍ୱାରା ଭିଡ଼ିକି ନବା।
ଏଣୁ ହାତୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯେ କୁମ୍ଭକ ନାମ ହସ୍ତି, ସେ ତା ନାଁ ହଉଛି କୁମ୍ଭକ। ସେ ଦିନେ ଜଳ ଆଶାୟୀ ହେଇଛି।
ଜଳ ପିଇବା ପାଇଁ।
କାହିଁକି ନା ତୃଷା ଲାଗିଲେ ପାଣି ପିଇବାକୁ ଇଚ୍ଛା ହବ।
ଇଚ୍ଛା ହୁଏ।
ଏଣୁ କୁମ୍ଭକ ନାମା ହସ୍ତି ଆଜି ଜଳ ପିଇବା ପାଇଁ ଜଳ ଅନ୍ୱେଷଣ କରି ବୁଲୁଛି।
କଣ କଲା? ବୁଲୁଛି।
ଗଣ୍ଡୁକୀ ନଦୀ କୂଳରେ ଯାଇ ପ୍ରବେଶ ହେଲା। ଦେଖିଲା, ଏ ହେଉଛି ସ୍ୱଚ୍ଛ ଜଳ। ଏ ଜଳକୁ ପାନ କଲେ ମୋର ତୃଷା ନିବାରଣ ହବ। ଗଣ୍ଡୁକୀ ନଦୀ କୂଳରେ ଯେତେବେଳେ ଯାଇ ପହଞ୍ଚିଛି, ବିଚାର କଲା, ଏ କୂଳରେ ତ ବଢିଆ ପାଣି, ସମସ୍ତେ ସ୍ନାନ କରନ୍ତି, ଜୀବଜନ୍ତୁ ମାନେ ଆସି ଏଠି ସ୍ନାନ କରନ୍ତି।
ପାଣି,
ଇଏ ପାଣି ପିଇବା ଦ୍ୱାରା ମୋର ରୋଗ ବଢିବ ସିନା କମିବ?
ବଢିବ।
ତେଣୁ ଗଭୀର ଟିକେ ଜଳ ଭିତରକୁ ଯିବ। ଏ କଳ୍ପନା କଲା ବେଳକୁ ଦେଖିଲା, ସେ କୂଳରେ ଗୋଟିଏ ଗ୍ରାହା ବୋଲନ୍ତେ କୁମ୍ଭୀର।
କଣ ଦେଖିଲା? କୁମ୍ଭୀର।
ଇଏ କୁମ୍ଭୀରଟି ଯିବା ଆସିବା କରୁଛି।
ଯାତାୟାତ କରୁଛି।
ଇଏ କୁମ୍ଭୀର ଦେଖିଲା, ଗଜକୁ ଦେଖିଲା ବୋଲେ, ଆରେ ତ ବିରାଟ କାୟ ଜନ୍ତୁ,
ଖାଇଲେ ବର୍ଷ ଯାକେ ଶେଷ ହବନି।
ମୁଁ ତ ଆନନ୍ଦରେ କାଳ ଯାପନ କରିପାରିବି ଅନେକ ଦିନ। ତାକୁ ଦେଖିଲା, ଏ ବନ୍ଧୁ, ଏ ମିତ୍ର।
କିଏ?
ସାଙ୍ଗେ ସାଙ୍ଗେ ମିତ୍ର ସମ୍ବୋଧନ କରିବାରୁ ହସ୍ତି କହୁଛି, କଣ?
କଣ ଦେଖା?
ମୁଁ ତ ଗୋଟେ ସ୍ଥଳଚର ଜୀବ।
ତମେ?
ମୁଁ ହଉଛି କୁମ୍ଭକ ନାମା ହସ୍ତି। ତମକୁ ମୁଁ କାଳେ ବେଳେ ଦେଖିନି, ତମେ ଏ ଜଳରେ ଅଛ, ମତେ ହଠାତ ମିତ୍ର ବୋଲି କାହିଁ ସମ୍ବୋଧନ କଲ?
ଜାଣିପାରିଲନି କିଛି?
ନା।
ତୁମେ ହଉଛ
ସ୍ଥଳଚର।
ସ୍ଥଳଚର, ମୁଁ ହେଉଛି ଜଳଚର। ଆକାରରେ ତୁମେ ହଉଛ ଯେମିତି, ମୁଁ ମଧ୍ୟ ସେମିତି। ମୋ ନାଁ ହଉଛି କୁମ୍ଭୀ।
ତମ ନାଁ ହଉଛି, ମୋ ନାଁ ହଉଛି କୁମ୍ଭକ।
ତୁମ୍ଭ ନାମ ହଉଛି କୁମ୍ଭୀ, ମୁଁ ହଉଛି କୁମ୍ଭୀର।
କୁମ୍ଭକ, ତମ ନାଁ କୁମ୍ଭକ।
ମୋ ନାଁ କୁମ୍ଭୀର।
କୁମ୍ଭୀର।
ତେଣୁ ନାମ ସହିତ ସାମଞ୍ଜସ୍ୟ ଅଛି।
ଏଣୁ ନାମ ସହିତ ସାମଞ୍ଜସ୍ୟ ରହିଲା।
ଆକାର ମଧ୍ୟ ସେଇଆ।
ଏଣୁ ମୁଁ ସେଇଦିନ ତମକୁ ଦେଖିବାରୁ ମୁଁ ଡାକିଦେଲି ମିତ୍ର।
ବହୁତ ଦିନ ହେଲା ଦେଖା ହେଇନଥିଲା ତ।
ଆଚ୍ଛା।
ଆଜି ମିତ୍ର ବୋଲି ଡାକିଦେଲା, ମିତ୍ର ତୁମେ ନା ମୋର।
ତୁମେ ମିତ୍ର ବୋଲି ଡାକିକି ସମ୍ବୋଧନ କରିଛି, ସାଙ୍ଗେ ସେ ତରଳି ଗଲା। କହିଲା, ମିତ୍ର, ମୁଁ ଆସିଛି ତୃଷାର୍ତ୍ତି ଅବସ୍ଥାରେ ପାଣି ମୁଣ୍ଡିଏ ପିଇବା ପାଇଁ।
କୁଆଡେ ଆସିଲ?
ଜଳ ପିଇବ?
ଏ କୂଳରେ କଣ ପାଣି ପିଉଛ?
ଆଉ?
ପୁରା ଗୋଳିଆ ପାଣି ଗୁଡାକ ଚାଲିଛି। ଆଉ ଟିକେ ଭିତରକୁ ଚାଲ, ସଫା
ଜଳ ପାଣି, କାଚ ଭଳିଆ।
ଆଚ୍ଛା, ପାଣି ପିଇବା।
ନିର୍ମଳ ପାଣି।
ତେବେ ସିଆଡକୁ ଗଲେ ପିଇବି।
ଆସ, ମୁଁ ବାଟ ଦେଖେଇ ଦଉଛି।
ଆଗରେ ଆଗରେ କୁମ୍ଭୀର ଚାଲିଛି, ପୃଷ୍ଠ ଭାଗରେ ଚାଲିଛି କୁମ୍ଭକ ନାମା ହସ୍ତି। ଉଭୟ ମଧ୍ୟ ଗଭୀର ଜଳକୁ ଚାଲିଗଲେ।
ଚାଲିଗଲା, ତାପରେ କଣ ହେଲା?
ଗଭୀର ଜଳରେ ପ୍ରବେଶ କଲା ବେଳକୁ ଏ କୁମ୍ଭୀର କଣ କରିଛି? ସାଙ୍ଗେ ସାଙ୍ଗେ ଆସ ବୋଲି କହି ତାର ଯୋଉ ପୁଚ୍ଛ, ତାର ଯୋଉ ଲାଙ୍ଗୁଡ, ସାଙ୍କୁଚ ବୋଲି ତାକୁ କୁହାଯାଏ, ସେ ଲାଙ୍ଗୁଡ ଦ୍ଵାରା ହାତୀର ଯୋଇ ଗୁଡିକୁ ଜାବୁଡି ଧରିଲା। ମିତ୍ର, କୁମ୍ଭକ ହସ୍ତି କହିଲା, ମିତ୍ର, ତୁମେ ତ ପାଣି କି ଆସି ଡାକିଲ ଭଲ ପାଣି ପିଇବା ପାଇଁ, ମୁଁ ତ ଭଲ ପାଣି ପିଇବାକୁ ଆସିଲି, ତୁମେ ମୋ ଗୋଡ କାହିଁ ଧରିଲ?
ନାଇଁ, ଭଲ ପାଣି ତମେ ପିଇବ ନା, ମୁଁ ଆଉ କଣ ପାଇଁ ଜଳ ଭିତରେ ଅଛି ମ? ତମେ ତ ପାଣି ପିଇବ, ମୁଁ କଣ ପାଇଁ ଅଛି? ମୁଁ ଆଜି ଟେଷ୍ଟର ମାରୁଛି।
ତୁମେ ପାଣି ପିଇବ, ମୁଁ ପ୍ରାଣ ପିଇବି।
ମୁଁ ପାଣି ପିଇବି, ତୁମେ ମୋ ପ୍ରାଣ
ପିଇବି। ତମେ ପାଣି ପିଇବ, ମୁଁ ତମ ପ୍ରାଣ ଆଜି ପିଇବି।
ଶୁଣ, ତୁମେ ମିତ୍ର ସମ୍ବୋଧନ କରିଛ, ମିତ୍ର ସହିତ ଦ୍ରୋହ ଆଚରଣ କଲେ କଣ ହୁଏ?
ଆପଣାର ବୋଲି ବୋଲିବ ଯାହାକୁ, ତାକୁ ନ ମାରି ଆଉ ମାରିବ କାହାକୁ?
ଶୁଣ, ମିତ୍ର ଦ୍ରୋହୀ କୃତଘ୍ନସ୍ୟ ଏ ଜୀବ ବିଶ୍ୱାସଘାତକା, ଏ ପ୍ରାଣୀ ନରକେ ଯାନ୍ତି ରାମଚନ୍ଦ୍ର ଦିବାକର।
ଚା ପିଇଦେ।
ମିତ୍ର ବୋଲି ଡାକିଦେଲ, ସେତିକିରେ ସରିଲା, ଧର୍ମ ବନ୍ଧୁ ଆମେ ହେଇଗଲେ। ଯଦି ମତେ ମିତ୍ରଦ୍ରୋହ ଆଚରଣ କରି ଆଜି।
ପ୍ରାଣନାଶ କରିବା ପାଇଁ ଇଚ୍ଛା କରୁଛ, ତୁମେ ମହାପାପୀ ହେଇଯିବ, ଏଣୁ ମତେ ଛାଡି ଦିଅ।
ସେ ଧର୍ମ ଦେଖା ନା।
ଆଉ?
ନା, ମୁଁ ସେ ଧର୍ମ ଶୁଣିବିନି। ମୁଁ ତମକୁ ଡାକିଛି, ଅନେକ ଦିନ ପରେ ମତେ ଭଗବାନ ପ୍ରଭୁ ନାରାୟଣ ମତେ ଖାଦ୍ୟ ଯୋଗେଇଛନ୍ତି। ମୁଁ ତମକୁ କିଛି ଖାଇବି ନା।
ଉପାୟହୀନ ହେଇଗଲା ଗଜ, କଣ କରିବି, କୁଆଡେ ଯିବି? ଏ ଜଳ ଭିତରେ ମୋର ଆଉ କେହି ନାହାନ୍ତି।
ନା, ପ୍ରଭୁଙ୍କୁ ଡାକୁଛି।
ହେଁ? କଣ କରିବ?
ପ୍ରଭୁଙ୍କୁ ଡାକୁଛି, ଉପାୟ ନାହିଁ।
ଡାକିଲା। ହରେ ମୁରାରେ ମଧୁ ହାତ ଯୋଡ଼ିଦେଲା, ହେ ପ୍ରଭୁ, କଣ କଲ?
ଉପାୟ ନାହିଁ।
ମତେ କାହିଁ ପକେଇଛ ଏ ଦଣ୍ଡରେ?
ନିରାଶ୍ରୟ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷା।
ରଖ, ନହେଲେ ମଲି।
ଏଁ?
ମଲି ନହେଲେ।
କୁହ।
ଆଜ୍ଞା।
ଚନ୍ଦନ ହଜୁରର ଗୋଟିଏ ପଦ ମନେ ପଡୁଛି।
ଟାଣି ଆଣନ୍ତୁ ଆଜ୍ଞା।
ପାଣ୍ଡବ ପ୍ରିୟ
ଦଣ୍ଡ ଛକି ଘୋଷେ, ପାଣ୍ଡବ ପ୍ରିୟ ଧନୁ ଛକି ଘୋଷେ, ଚାନ୍ଦପୁରେ କଥା କେମନ୍ତ ଦିଶେ, ଚାନ୍ଦପୁରେ କଥା କେମନ୍ତ ଦିଶେ, ଚାନ୍ଦରେ ଆପଣ କାନ୍ଦ କରେ ଦେଲ ବାରିର ପ୍ରାଣ। ତାଣ୍ଡବ ନୃତ୍ୟକାରିଣୀ, ତାଣ୍ଡବ ନୃତ୍ୟକାରିଣୀ, ଆରେ ବନ୍ଦ କରିଦେଲ ବିଷୁକୁଟ ମାୟା, ଭଣ୍ଡ କରିଦେଲ ବିଷୁକୁଟ ମାୟା, ଲଗାଇ ଦେଲ।
ତମ ଅନ୍ତର ଥରିଯାଏ।
ଅନ୍ତର ଥରେ ନିଶ୍ଚୟ ପ୍ରଭୁଙ୍କର।
ଏଁ?
ଆଜ୍ଞା।
ଅନ୍ତର ଥରେ।
ତମେ କେତେ କେତେ ବିପଦରୁ କେତେ କେତେ ଲୋକଙ୍କୁ ରକ୍ଷା
ଉଦ୍ଧାର କରିଛ, ରକ୍ଷା କରିଛ। ମୋ
ମୋ ଭଳିଆ ଗୋଟେ ସ୍ଥୂଳ ଜୀବକୁ ରକ୍ଷା କରିବା ବି ପଛଘୁଞ୍ଚା କାହିଁକି? ବିଚାର କଲା, ଏ ଠାକୁର ସବୁ ଲାଞ୍ଚୁଆ।
ହଁ, ଲାଞ୍ଚୁଆ ଠାକୁର।
ଠାକୁର କିଛି ନ ପାଇଲେ କାହାକୁ ଦିଅନ୍ତି।
କଥା ଲାଞ୍ଚୁଆ ହେଇଗଲା, ଖାଲି ଠାକୁର କଣ ଲାଞ୍ଚୁଆ?
ସେତେବେଳେ କେତେ ଠାକୁରଙ୍କୁ ଡାକେ।
ଡାକେ। ଓଡ଼ିଆ ଭାଗବତ।
କହିଲେ?
ଜଗନ୍ନାଥ ଦାସ।
ଆଜ୍ଞା।
ତୋଳି ଧରିଲା ପଦ୍ମ।
ଡାକିଲା ରଖ।
ପଦ୍ମଟିଏ ଆଣିଲା।
ଆଜ୍ଞା।
ନିଜ ଥୋଡ଼ ପାହାରେ ଟେକିଲା।
ଆଜ୍ଞା।
କହିଲା, ପ୍ରଭୁ, ମୁଁ ଆଉ କିଛି ଦେଇପାରୁନି।
ସାରେ।
ଏ ପଦ୍ମ ଫୁଲ ଟିକେ ନିଅନ୍ତୁ, ମତେ ଟିକେ ଇଏ କୁମ୍ଭୀର କବଳରୁ ରକ୍ଷା କର।
ସାରେ।
କଣ?
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ତୋଳି ଧରିଲା ପଦ୍ମନାଳ, ଡାକିଲା ରଖ ଆଦି। ବିଭିନ୍ନ ପ୍ରକାର ଫୁଲକୁ ଆପଣ ତୋଳିବେ, ମାନେ ତାର ଡେମ୍ଫି ଅଛି, ତୋଳିବେ। ଆଚ୍ଛା, ପଦ୍ମର ଡେମ୍ଫି ନାହିଁ, ନାଡ଼। ଅଗାଧ ସରୋବର ମଧ୍ୟ କୁମ୍ଭୀର କବଳିତରେ ପଡି ଗଜ ଚିତ୍କାର କଣ୍ଠରେ ହୃଦ ପାଖକୁ ରଖିକି ପଦ୍ମକୁ ଟେକିକିରି ଡାକୁଛି। ସେଠି ହସ୍ତି କୋଉ ପଦ୍ମକୁ ତୋଳିଲା, ସେଟା ତ ନାଡ଼ ଅଛି ନା, ସେଟାକୁ ଛିଣ୍ଡେଇବ କେମିତି?
ଆରେ, ସେତିକି ନୁହେଁ ରେ, ତୋର ମୁଣ୍ଡରେ ମସଲା କିଛି ନାହିଁ।
ଆଁ?
ଆଜ୍ଞା।
ଆଁ?
କୁମ୍ଭୀର କେଉଁଠି ହସ୍ତିକି ଧରିଥିଲା?
ଜଳରେ, ନଦୀରେ, ନଦୀରେ।
ନଦୀ ସ୍ରୋତ ବାହିତ ଜଳ ନା?
ହଁ, ସ୍ରୋତ ପ୍ରବାହିତ ଜଳ।
ପ୍ରବାହିତ ଜଳରେ କୋଉଠି ଫୁଲ ଫୁଟିଲାନି?
ହଁ, ବୁଢୀ।
ପଦ୍ମନାଳଟା କିନ୍ତୁ ତୋଳି।
ଆରେ, ପ୍ରବାହିତ ଜଳରେ ନଦୀରେ ପଦ୍ମ ଫୁଟେନି ପୋଖରୀରେ ଫୁଟେ, ସ୍ଥିର ଜଳରେ।
ନା।
ଜଗନ୍ନାଥ ଦାସ ଲେଖିଲେ, ତୋଳି ଧଇଲା ପଦ୍ମନାଳ,
ଡାକିଲା ରଖ ଆଦି ମୂଳ।
କିଏ କୋଉ ପଦ୍ମକୁ ତୋଳିଛି?
ପଦ୍ମ କେତେ ପ୍ରକାର
ଏ ପଦ୍ମ ସବୁ ପ୍ରକାର ପ୍ରକାର ଏବେ ଜାଣିନ?
ଅଛି।
ଶୁଣ ଶୁଣ ଶୁଣ, ସେ ଭିଡ଼ କଥା ଟିକେ ଶୁଣ।
ଆଜ୍ଞା।
ଆଜ୍ଞା, ହୃଦୟରେ ହଉଛି ଛଅଟା ପଦ୍ମ।
କୋଉ ଜାଗାରେ, କୋଉ ଜାଗାରେ?
ଆଧାର, ଲିଙ୍ଗ, ନାଭି, ହୃଦୟ, କଣ୍ଠ ଆଉ ଲଲାଟ।
ଆଉ ଟିକେ ରହିଯାଆନ୍ତୁ।
କଣ?
ଏ ଶରୀର ଭିତରେ ଯଦି ଛଅଟା ପଦ୍ମ ଅଛି, କେଉଁ କେଉଁ ଜାଗାରେ ଅଛି?
ଆଧାର ଲିଙ୍ଗ ନାଭୌ ତଦୁପରେ ହୃଦୟ କଣ୍ଠ ଦେଶେ।
ରହିଯା।
କଣ ହେଲା?
ପ୍ରଭୁ କଣ କଲେ?
ପ୍ରଭୁ ପଶା ଖେଳୁଛନ୍ତି ଲକ୍ଷ୍ମୀଙ୍କ ସହିତ।
ହଁ।
ଇଏ ଗଜ ଡାକ ଯାଇକିରି ଏତିକି ବାଟ ତାଙ୍କ କାନରେ ବାଜିଲା।
ନାରାୟଣଙ୍କ କର୍ଣ୍ଣରେ।
ନାରାୟଣଙ୍କ କର୍ଣ୍ଣରେ ବାଜିବାରୁ ଭକ୍ତର ଡାକରେ ଭଗବାନ ରହି ନ ପାରି
କଣ କଲେ?
ଗଣ୍ଡୁକୀ ନଦୀ କୂଳରେ ପ୍ରବେଶ ହେଲେ। ଗ୍ରାହକୁ ବିନାଶ କରି ଗଜକୁ ଉଦ୍ଧାର କଲେ। ଆପଣଙ୍କର କଣ କ୍ଷତି କଲି ମୁଁ?
ମୁଁ ତ କିଛି କ୍ଷତି କରିନି, ମୁଁ ଜଳ ଭିତରେ ରହିବା ଜନ୍ତୁ, ମୁଁ ଜଳ ଭିତରେ।
ତେବେ ଆପଣଙ୍କର ବଡ ବଡ କାନ ଥିଲା ଯେ ଏ ଲକ୍ଷ ଯୋଜନରେ ଗଜ ଡାକିଲା ଯେ ଏ ଲକ୍ଷ ଯୋଜନର ଡାକଟା ଆପଣଙ୍କ କାନରେ ବାଜିଲା।
ଆଜ୍ଞା।
ଆପଣ ଆସିକିରି ମତେ ମାଇଲେ ମୁଁ ଯିବି, ଦୁଃଖ ନାହିଁ।
ମୁଁ ଗଜର ଶତ୍ରୁ ଥିଲି, ଆପଣଙ୍କର ତ ଶତ୍ରୁ।
ମୁଁ ତ ଆପଣଙ୍କର ଶତ୍ରୁ ନୁହେଁ।
ନାଇଁ।
ଠାକୁର କହିଲେ, ମାନିଲି, ତୁ ଯାହା କହିଲୁ ମାନିଲି। ଏ କାନ ଯୋଡାକ ମୋର ଥିଲା ବୋଲି ଏ ତା ଦୁଃଖଟା ଶୁଣି ପକେଇଲି। ମୁଁ ତତେ କଥା ଦଉଛି, କଳି ଯୁଗରେ ମୁଁ ଜନ୍ମ ହେବି, ମୋର କାନ ନଥିବ ଆଉ ଶୁଣିବା ପାଇଁ।
ନା।
ଏ ଯୋଡକାକ କାନ ଥିବାରୁ ମୁଁ ସେଟା ତତେ ଆଜି ଏତେ କଷ୍ଟ ଦେଲି, ଶୁଣିଦେଲି। କଳି ଯୁଗ ଆସିବ, ୟା ପରେ ମୋର ଗୋଟେ ରୂପ ଆସିବ, ସେ ରୂପରେ ତୁ ଦେଖିବୁ ମୋର କାନ ନଥିବ।
ଜୟ ଜଗନ୍ନାଥ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଭକ୍ତ ପାଉଣା ଦିଏ। ମିତଣିଲୋ ଜଗନ୍ନାଥ।